ପଞ୍ଚାୟତ_ନିର୍ବାଚନ_ପାଇଁ_କଂଗ୍ରେସର ପ୍ରସ୍ତୁତି। ଆଗାମୀ ୩ ମାସ ଭିତରେ ଓଡ଼ିଶାରେ ୧୫ ଲକ୍ଷ ସକ୍ରିୟ କର୍ମୀ ସୃଷ୍ଟି କରିବାକୁ କଂଗ୍ରେସ ଟାର୍ଗେଟ ରଖିଛି। ଏନେଇ ପିସିସି ସଭାପତି କହିଛନ୍ତି, ଗତ କିଛିଦିନ ହେଲା ବ୍ଲକସ୍ତରରେ କଂଗ୍ରେସ ରାଜ୍ୟ ସରକାରଙ୍କ ବିରୋଧରେ ଆନ୍ଦୋଳନ ଜରିଆରେ ଜନମତ ସୃଷ୍ଟି କରିଛି। ଉପକୂଳ ଓଡ଼ିଶାରେ କଂଗ୍ରେସ ଶୂନ୍ୟ ହୋଇଯାଇଥିଲା। ଆଜି କିନ୍ତୁ କଂଗ୍ରେସ ପ୍ରତି ସମର୍ଥନ ଓ ଭୋଟ ପ୍ରତିଶତ ବଢିଛି। ବ୍ଲକ, ଜିଲ୍ଲା ପରିଷଦ ଏବଂ ପଞ୍ଚାୟତ ସ୍ତରରେ କମିଟି ଗଠନ ହେବ। ପ୍ରତି ପଞ୍ଚାୟତରେ ୧୧ ଜଣିଆ କଂଗ୍ରେସ କମିଟି ଗଠନ ହେବ। ସେହିପରି ପ୍ରତି ଜିଲ୍ଲା ପରିଷଦ ଏବଂ ବ୍ଲକ ସ୍ତରରେ କମିଟି ଗଠନ କରି କାର୍ଯ୍ୟକ୍ରମକୁ ଜୋରଦାର କରାଯିବ। ଆଗାମୀ ତ୍ରିସ୍ତରୀୟ ନିର୍ବାଚନରେ କଂଗ୍ରେସକୁ ଜବରଦସ୍ତ ସଫଳତା ମିଳିବ ବୋଲି ପିସିସି ସଭାପତି ଭକ୍ତ ଦାସ କହିଛନ୍ତି।
ଏହି ରଥଯାତ୍ରାରେ ଆଣନ୍ତୁ ସ୍ୱାଦ ଓ ସ୍ନେହର ସଙ୍ଗମ। ଫାର୍ମ ବି ସୋୟା ରୋଲର ପୌଷ୍ଟିକ ସ୍ୱାଦ ସହ ପାଳନ କରନ୍ତୁ ପ୍ରତ୍ୟେକ ଖୁସିର ମୁହୂର୍ତ୍ତ।
ଆଉ ୧୫ ଦିନ ଭିତରେ ଆମର ଜିଲ୍ଲା ଜୋନ୍ କମିଟି ଫର୍ମେସନ ହେଇଯିବ। ପ୍ରତ୍ୟେକ ଜୋନ୍ରେ ଆମର ୨୧ରୁ ୩୧ ସଦସ୍ୟ ହେଇଯିବେ ପ୍ରତ୍ୟେକ ଜୋନ୍ରେ। କେତେ ସଂଖ୍ୟାରେ ହେଲେ କର୍ମୀ ଗ୍ରାମାଞ୍ଚଳ ପାଇଁ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ ଆମର ୧୫ରୁ ୨୧ ଜଣ ହେବେ କମିଟିରେ। ୧୫ରୁ ୨୧ ଜଣ ପ୍ରତ୍ୟେକ ପଞ୍ଚାୟତ, ମାନେ ଏବୋଭ 8000 ପଞ୍ଚାୟତ। ଆମେ ଆମର ୧୫ ଲକ୍ଷ କର୍ମୀ ଆସନ୍ତା ୩ ମାସ ଭିତରେ ଆପଣ ଦେଖିବେ ଗ୍ରାମାଞ୍ଚଳରୁ ନେଇକରି ହେଡକ୍ୱାର୍ଟର ପର୍ଯ୍ୟନ୍ତ କାମ କରୁଥିବେ।